ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଆଇଏ ଟିମ୍। ଏ ହେଉଛି ଏନ୍ଆଇଏ ଟିମ୍ର ଜଣେ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ମୁମ୍ବାଇରୁ ଆସିଛନ୍ତି। କଥା ହେଉଛି, ଯେତେବେଳେ ଓଟିପି ସେୟାରିଂ କେସ୍ରେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ତଦନ୍ତ କରାଯାଉଥିଲା, ପ୍ରଥମେ ଓଡ଼ିଶା ଏସ୍ଟିଏଫ୍ ଏବଂ ପରେ ଏଟିଏସ୍ ତଦନ୍ତ କରିଥିଲା। କାହିଁକିନା ଯଦି କହିବା, ଓଟିପି ଘଟଣାରେ ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସିଥିଲା ଏବଂ ଓଟିପି ସେୟାରିଂ ମାଧ୍ୟମରେ କୋଟି କୋଟି ଟଙ୍କା ଆଣିଥିଲେ ଏବଂ ପାକିସ୍ତାନ ଆଇଏସ୍ଆଇ ସହ ଏମାନଙ୍କ ସମ୍ପୃକ୍ତି ଥିଲା। ଯଦି ଦେଖିବା, ପୂର୍ବରୁ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍ ଏବଂ 6 ଜଣଙ୍କ ମଧ୍ୟରୁ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ପଚରାଉଚରା କରୁଥିଲା ଏବଂ ରିମାଣ୍ଡରେ ମଧ୍ୟ ଆଣିଥିଲା ଏସ୍ଟିଏଫ୍ ଏବଂ ଏଟିଏସ୍। ବର୍ତ୍ତମାନ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଥିଲା ଏବଂ କୁହାଯାଉଛି ଯେ ପାକିସ୍ତାନ ସହ ଏମାନଙ୍କ ସହ ସିଧାସଳଖ ଲିଙ୍କ ଅଛି। ସେମାନେ ତାଙ୍କୁ ଓଟିପି ସେୟାରିଂ ମାଧ୍ୟମରେ ଟଙ୍କା ଆଣୁଥିଲେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନ କଥା ଯଦି କହିବା, ମ୍ୟାପ୍ ମଧ୍ୟ ତାଙ୍କୁ ଦେଇଥିଲେ। ଯଦି କହିବା, ପାକିସ୍ତାନର 7 ଜଣ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଏବଂ ଅନ୍ୟାନ୍ୟ ଯେଉଁ ଜାଗା କଥା କହିବା, ସେମାନଙ୍କୁ ମଧ୍ୟ ଓଡ଼ିଶାର ଗୁପ୍ତ ତଥ୍ୟ ଦେଇଛନ୍ତି। ଏ ଘଟଣାରେ ପୂର୍ବରୁ ଓଡ଼ିଶାରୁ 5 ଜଣ ଏବଂ ଏ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତାକୁ ବର୍ତ୍ତମାନ ଅଭିଜିତକୁ ପଚରାଉଚରା କରୁଥିଲା ଏସ୍ଟିଏଫ୍ ଏବଂ ଏଟିଏସ୍। କିନ୍ତୁ ବର୍ତ୍ତମାନ ଆବଶ୍ୟକ ପଡ଼ିଲା ଏନ୍ଆଇଏର, ଅର୍ଥାତ୍ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଆସିଲା ଯେ ତଦନ୍ତ କରିବ ଏ ଘଟଣାର ପ୍ରକୃତ ତଥ୍ୟ କ'ଣ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସିଥିଲା, ପାକିସ୍ତାନ ସହ ଏମାନଙ୍କ ସିଧାସଳଖ ଲିଙ୍କ ଥିଲା। ଓଡ଼ିଶାରେ ଯଦି କହିବା, ପଠାଣି ସାମନ୍ତ ଲେଙ୍କା ଯିଏ ଥିଲେ, ସେ ସିଧାସଳଖ ଭାବରେ ଯେଉଁ ରହିଛି ଅଭିଜିତକୁ ସହ ତାଙ୍କର ଲିଙ୍କ ଥିଲା ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ମାଧ୍ୟମରେ ଏବଂ ଦେବା ପରେ ଓଟିପି ସେୟାରିଂ ମାଧ୍ୟମରେ ଏବଂ ଓଡ଼ିଶାର ବିଭିନ୍ନ ଗୁପ୍ତ ତଥ୍ୟ ମଧ୍ୟ ସେମାନଙ୍କୁ ଦେଉଥିଲେ। ପାକିସ୍ତାନ ଏଜେଣ୍ଟ ଏବଂ ନାଇଜେରିଆ ଏଜେଣ୍ଟ ସହ ବର୍ତ୍ତମାନ ତାଙ୍କ ଲିଙ୍କ କଥା ସାମ୍ନାକୁ ଆସିଛି। ପ୍ରଥମେ ଓଡ଼ିଶା ଏସ୍ଟିଏଫ୍ ତଦନ୍ତ କରିଥିଲା ଏବଂ 3 ଦିନିଆ ରିମାଣ୍ଡରେ ଅଭିଜିତକୁ ଆଣିଥିଲା ଏଟିଏସ୍। ବର୍ତ୍ତମାନ ଏନ୍ଆଇଏ ଆସି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ତଦନ୍ତ କରି ଘାଣ୍ଟିବ ପ୍ରକୃତ କାରଣ କ'ଣ, ଏମାନେ କେମିତି ପାକିସ୍ତାନ ସହ ଯେଉଁ ରହିଛନ୍ତି ଏଜେଣ୍ଟ ସହ ସମ୍ପୃକ୍ତି ହେଲା, ଚିହ୍ନା ପରିଚିତ କେମିତି ହେଲା, ସେମାନେ କେଉଁ କେଉଁ ଉପାୟରେ ତାଙ୍କଠୁ ଟଙ୍କା ଆଣୁଥିଲେ। କୁହାଯାଉଛି କୋଟି କୋଟି ଟଙ୍କା ତାଙ୍କଠୁ ଆଣିଛନ୍ତି। କେଉଁ କେଉଁ ଉପାୟରେ ସବୁ ଟଙ୍କା ଆସିଥିଲା, ତାକୁ ନେଇ ବର୍ତ୍ତମାନ ଅଧିକ ତଦନ୍ତ କରିବ ଏନ୍ଆଇଏ। ଅପେକ୍ଷା ଯେ ପ୍ରକୃତ ତଥ୍ୟ କ'ଣ, ସତ କ'ଣ। ଯେହେତୁ ପାକିସ୍ତାନ ସହ ଲିଙ୍କ ସାମ୍ନାକୁ ଆସିଛି ଯେ ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ଓଡ଼ିଶାରେ ଦିଆଯାଇଥିବା କଥା କୁହାଯାଉଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଇଛନ୍ତି ଏମାନେ, ଯେ ଦେଶ ଭିତରେ ରହି ଦେଶଦ୍ରୋହ କାମ କରୁଥିଲେ ଏ 6 ଜଣ ବର୍ତ୍ତମାନ ସମ୍ପୃକ୍ତି ସାମ୍ନାକୁ ଆସିଛି। ଏବଂ ଏ ତଦନ୍ତରେ ଅନ୍ୟାନ୍ୟ ଅନ୍ୟ ବହୁତ ଲୋକଙ୍କ କଥା ସାମ୍ନାକୁ ଆସୁଛି ଯେ ଏମାନେ ସିଧାସଳଖ ଭାବରେ ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ମାଧ୍ୟମରେ ସେମାନେ ତାଙ୍କୁ ଓଟିପି ଦେଉଥିଲେ ଏବଂ କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କଠୁ କୋଟି କୋଟି ଟଙ୍କା ଆଣୁଥିଲେ। ଦେଶ ଭିତରେ ରହି ଦେଶଦ୍ରୋହ କାମ କରିବା ଅଭିଯୋଗରେ ବର୍ତ୍ତମାନ ତାଙ୍କୁ ଏସ୍ଟିଏଫ୍ ଗିରଫ କରିଛି ଏବଂ ପାକିସ୍ତାନ ସହ ଏବଂ ନାଇଜେରିଆ ଲିଙ୍କ କଥା ଆସିଥିବା ବେଳେ ଅନ୍ୟ କେଉଁ କେଉଁ ଦେଶ ସହ ତାଙ୍କର ସମ୍ପୃକ୍ତି ଅଛି, ତାହା ମଧ୍ୟ ସାମ୍ନାକୁ ଆଣିବ ଏନ୍ଆଇଏ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।